ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ନେଇ ଆସିଥାଏ, ଯେମିତି ସାଧୁବାଣୀ ବା ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଘଟଣା, ଯାହାର କ'ଣ ଉପାୟ କଲେ ତାହାର ଆମେ ପ୍ରତିକାର କରିପାରିବା। ଆଜିର ହେଲ୍ଥ ଟିପ୍ସରେ ମୁଁ ଆପଣଙ୍କ ପାଇଁ ଆଣିଛି ଥଣ୍ଡା, ଜ୍ୱର ଓ ସର୍ଦ୍ଦି ଖାସ ଯଦି ଲାଗି ରହୁଛି ଆଉ ଆପଣଙ୍କ ପାଇଁ ଯଦି ଗ୍ୟାଷ୍ଟ୍ରିକ୍ ଲାଗି ରହୁଛି, ତାହେଲେ କ'ଣ ଉପାୟ କରିବା ଦ୍ୱାରା ଆପଣ ଏଥିରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଥଣ୍ଡା, ଜ୍ୱର, ସର୍ଦ୍ଦି, ଖାସ, ଗ୍ୟାଷ୍ଟ୍ରିକ୍ ଏହା ଆମ ଜୀବନରେ ଏକ ଦୈନନ୍ଦିନ ସମସ୍ୟା ଅଟେ। ତ ଯଦି ଆମର ଖାଦ୍ୟପେୟ ଉପରେ ଯଦି ଆମେ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିବାନି, ତାହେଲେ ଏଇସବୁ ରୋଗ ଲାଗି ରହିଥାଏ। ଅତ୍ୟଧିକ ତେଲଯୁକ୍ତ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଦେଖାଦେଇଥାଏ। ଆଉ ସାଧାରଣତଃ ଉପାସ ରହିବା ଆଉ ତାକୁ ଠିକ୍ସେ ଭାବେ ଆମେ କାର୍ଯ୍ୟକାରୀ ନ କରିପାରିବା, ଏହା ବି ଏକ ମୂଳ କାରଣ ଅଟେ। ତେଣୁ ଉପାସ ଯଦି କରୁଛନ୍ତି, ତାର ମଧ୍ୟ କିଛି ରକ୍ଷଣାବେକ୍ଷଣ ଅଛି, ଯାହାଦ୍ୱାରା ବି ଆପଣ ଉପାସ କଲେ ବି ଆପଣଙ୍କର କୌଣସି ଅସୁବିଧା ନଥାଏ। କିନ୍ତୁ ଉପାସ କରିବା ଦ୍ୱାରା ମଧ୍ୟ ଏଥିରେ ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖା ଦେଇଥାଏ। ସେ ଯାହା ହେଉ, ଆମେ ଏଇସବୁରୁ ମୁକ୍ତି ପାଇବା ପାଇଁ କ'ଣ କରିବା? ଦେଖନ୍ତୁ, ଲବଙ୍ଗ ଏଭଳି ଏକ ଜିନିଷ ଯାହାକି ଆମ ଆୟୁର୍ବେଦିକ ଶାସ୍ତ୍ରରେ ବହୁତ ଉପକାରୀ ଅଟେ। ଏଣୁ ଆୟୁର୍ବେଦିକ ଶାସ୍ତ୍ରରେ ଲବଙ୍ଗର ଚାହିଦା ବହୁତ ଅଟେ। ଏମିତି ଗୁଡ଼ାଏ ମେଡ଼ିସିନ ଅଛି ଯେଉଁଥିରେ କି ଲବଙ୍ଗର ଆବଶ୍ୟକତା ଅଛି। ଯଦି ଆପଣଙ୍କର ଦାନ୍ତ ବିନ୍ଧୁଥାଏ, ତାହେଲେ ଆପଣ ଲବଙ୍ଗ ଦୁଇଟି ଜାକି ଦିଅନ୍ତୁ, ଦେଖିବେ ଆପଣଙ୍କ ନିହାତି ଭାବେ ଏହି ସମସ୍ୟାରୁ ଦୂରେଇ ପାରିବେ। ଦ୍ୱିତୀୟରେ ଆସୁଛି, ଆପଣଙ୍କର ଯଦି ଥଣ୍ଡା, ସର୍ଦ୍ଦି, ଜ୍ୱର, ଖାସ ଲାଗି ରହୁଛି, ତାହେଲେ ସକାଳୁ ଖାଲି ପେଟରେ 5ଟି ଲବଙ୍ଗ ସହିତ କିଛି ମହୁ ମିଶାଇ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଥଣ୍ଡା, ଜ୍ୱର, ସର୍ଦ୍ଦି, ଖାସ ଯଦି ଲାଗି ରହୁଛି, ତାହେଲେ ନିହାତି ଭାବେ ଏହି ଉପାୟ ଅବଲମ୍ବନ କରିବା ଦ୍ୱାରା ତାହା ଶୀଘ୍ର ଭଲ ହୋଇଯିବ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବା ପେଟଜନିତ ସମସ୍ୟା ଭଳି ଯଦି ସମସ୍ୟା ଲାଗି ରହୁଛି, ତାହେଲେ ଆପଣ ଏହି ଉପାୟ ଅବଲମ୍ବନ କରନ୍ତୁ, ତାହେଲେ ନିହାତି ଭାବେ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। କେବଳ ଯେ ଲବଙ୍ଗ ତାହା ନୁହେଁ, ଆପଣ ମହୁ ସହିତ କିଛି ଗୋଲମରିଚ ମିଶାଇ ଖାଇବା ଦ୍ୱାରା ମଧ୍ୟ ଏହିଭଳି ସମସ୍ୟାରୁ ଆପଣ ଦୂରେଇ ପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ଏଭଳି ଯଦି ଆପଣ ହେଲ୍ଥ ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ ଆପଣ କେଉଁଭଳି ସବୁ ସମସ୍ୟା ଅଛି ସ୍ୱାସ୍ଥ୍ୟ ସମ୍ବନ୍ଧରେ, ଆଉ ତାପରେ କ'ଣ ଆୟୁର୍ବେଦିକ ଉପରେ ଜିନିଷ ଯାହା ଜାଣିଛି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରି ନିଶ୍ଚିତ ଭାବରେ ଦେବି। ରହୁଛି, ଜୟ ଜଗନ୍ନାଥ।